ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଚଳିତ ବର୍ଷ ଅନୁଷ୍ଠିତ ହେବ ୟୁଜି ପିଜି ଫାଇନାଲ ପରୀକ୍ଷା। ଅନଲାଇନ ମାଧ୍ୟମରେ ପରୀକ୍ଷା କରିବାକୁ ସରକାରଙ୍କ ନିଷ୍ପତ୍ତି। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ସହରରେ ଆରମ୍ଭ ହେଲା ସେରୋ ସର୍ଭେ କାର୍ଯ୍ୟକ୍ରମ। ୱାର୍ଡ ନମ୍ବର 38 ଅଞ୍ଚଳର 41 ଜଣଙ୍କ ରକ୍ତ ନମୁନା ସଂଗ୍ରହ। ଅଯୋଧ୍ୟା ନଗରରେ ରହୁଥିବା ଗରିବ ପରିବାରଙ୍କୁ ରାସନ ସାମଗ୍ରୀ ବଣ୍ଟନ। ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହାୟତା କ୍ରମେ 430 ଜଣ ଗରିବ ଓ କଳାକାର ହେଲେ ଉପକୃତ। ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ତିନି ସଦସ୍ୟଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା। ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଅସହାୟ ଭିନ୍ନକ୍ଷମଙ୍କୁ ସହାୟତା ପ୍ରଦାନ, ଚାଉଳ ବସ୍ତା ସହ ରାସନ ସାମଗ୍ରୀ ବଣ୍ଟନ।